ଆଉ ଥରେ ଦିଅ। ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ବର୍ବାଦିଆ ଭଙ୍ଗା ଟିଭିକୁ। ମୋ ନାଁ ହେଉଛି ଗୋ ଗୋଲାପ ନାହିଁ, ମିଷ୍ଟର ଗୋଲ୍ଡେନ୍ ସାହୁ।
ଗୋଲାପୁର।
ମୋ ସାଥୀ ଅଛନ୍ତି ସୋନାନ ସାହୁ, और ସାଥୀ ଅଛନ୍ତି ରୂପାଲ ସାହୁ। ଚାଲନ୍ତୁ ପରବର୍ତ୍ତୀ ଘଟଣା ଦେଖିବା।
ସାର୍, ଆଜିର ହଟ୍ ନ୍ୟୁଜ୍ କ'ଣ?
ଓ, ତମେ ବୁଝୁନା, ଆଉ ଥରେ ମତେ ଦିଅ। ଆଜିର ହଟ୍ ନ୍ୟୁଜ୍, କିଛି ଲୋକ ମାନେ ମଦୁଆ ଲୋକ ଅଭିଯୋଗ ଆଣିଛନ୍ତି ମଦ ବିଷୟରେ। ଚାଲନ୍ତୁ ଘଟଣାସ୍ଥଳରେ ପହଞ୍ଚିବା ଏବେ।
ଚାଲନ୍ତୁ।
ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ସାଙ୍ଗ ଟିକେ ବେଗ ବଢେଇ ଦେ।
ଭମ୍ବରାଇ, ଭମ୍ବରାଇ, ଏ ଭମ୍ବରାଇ ଉଠରେ। ଭମ୍ବରାଇ, ସାର୍, ଆମେ ବର୍ବାଦି ନ୍ୟୁଜ୍ରୁ ଆସିଥିଲୁ। ସାର୍, ଆପଣ କ'ଣ କହିବାକୁ ଚାହୁଁଥିଲେ? ଭମ୍ବର ବାବୁ, ଆପଣଙ୍କର ଅସୁବିଧାଟା କ'ଣ ହେଇଛି ମାଉସୀ ଆଗରେ ଖୋଲିକି କହିଦିଅନ୍ତୁ।
ନମସ୍କାର ଆଜ୍ଞା।
ହଁ, ନମସ୍କାର।
ନବୀନ ବାବୁକୁ ଏତିକି ଅନୁରୋଧ, ମଦୁଆମାନଙ୍କ ପାଇଁ ଗୋଟେ ଆମର ଯୋଜନା କରନ୍ତୁ, ଯେପରି କାଳିଆ ଯୋଜନା, ବଳିଆ ଆମର ଯୋଜନା କରନ୍ତୁ, ଯେପରି କାଳିଆ ଯୋଜନା, ବଳିଆ ଯୋଜନା, ଘଇତା ଯୋଜନା, ହଗିଆ ଯୋଜନା, ମୁତିଆ ଯୋଜନା କଲେଣି। ଏବେ ଆମ ମଦୁଆମାନଙ୍କ ପାଇଁ କିଛି ନାହିଁ। ଗୋଟେ ମଦୁଆମାନଙ୍କ ପାଇଁ କିଛି କରନ୍ତୁ।
ଆମେ କେମିତି ଚଳିବୁ? କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ।
ତମେ କ'ଣ ମୁଣ୍ଡି? ଏବେ କହୁଥିଲ ମଦ ଯୋଜନା, ତାପରେ କହିବ ଗଞ୍ଜି ଯୋଜନା, ତାପରେ କହିବ ଚଡ଼ି ଯୋଜନା। ଶଳା ଏମିତି ଆଉ ତମେ କ'ଣ ଏଠି ପ୍ରହସନ ଚଲେଇଛ? ଆପଣଙ୍କର ଅସୁବିଧାଟା କ'ଣ ଆପଣ ଖୋଲିକି କୁହନ୍ତୁ।
ସାର୍, ଅସୁବିଧା ମୋର ବହୁତ ଅଛି। ଘରେ ଅସୁବିଧା, ବାହାରେ ଅସୁବିଧା। ଲୋକ ନ କହୁଛନ୍ତି ମଦୁଆଟା ବାତରା ଛତରା ଘୋଡ଼ା ମଦୁଆ ବୋଲି କହୁଛନ୍ତି। ଆଉ ମଦ ନ ପିଇଲେ ମଧ୍ୟ କହୁଛନ୍ତି ତମ ଘର ବଉଁଶ ସାରା ଗଧ। ମୁଁ କ'ଣ କରିବି ଆଜ୍ଞା?
अगर हम करें तो करें क्या, बोले तो बोले क्या?
ସେଥିପାଇଁ ମୋର ଅନୁରୋଧ, ଆମ ପାଇଁ ଗୋଟେ ମଦୁଆ ଆଇଡି କର।
ଆପଣ ତ ଦେଖିଲେ ଏବେ ଭାଇଙ୍କର ଦୁଃଖ ଭରା କାହାଣୀ। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି ଯେ ମଦୁଆ ଭାଇଙ୍କ ପାଇଁ ମଦୁଆ ଭତ୍ତା କରିଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ଏତିକି କହି ଭିଡ଼ିଓଟିକୁ ଶେଷ କରୁଛି।
ଆଜ୍ଞା, ଆଉ ଗୋଟେ ଯୋଜନାଟେ ରହିଗଲା।
କି ଯୋଜନା କହୁନାହାନ୍ତି?
ଆଜ୍ଞା, ମାଇକିନା ପାଇଁ ଗୋଟେ ଗୁଡ଼ାକୁ ଯୋଜନା କରିଦିଅନ୍ତୁ।
ଆସିଷ୍ଟାଣ୍ଟ।
ସାଙ୍ଗମାନେ, ଏ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ତିଆରି କରାଯାଇଛି, ଆଉ ଦେହକୁ ନେବେନି। ଭିଡ଼ିଓଟି କେମିତି ଲାଗିଲା?
ଲାଇକ୍ କରିବେ, କମେଣ୍ଟ କରିବେ, ଜରୁର।
ସବସ୍କ୍ରାଇବ କରିବେ, ଜରୁର କରିବେ।